ଆଶିନି କାର୍ତ୍ତିକ ହେଲେ ଆରମ୍ଭ ହେଲାଣି ହବିଷ। ଓଡ଼ିଶାବାସୀ ଏଥର କାର୍ତ୍ତିକ ମାସ ପୂର୍ବରୁ ମାନେ ଭାଦ୍ରବ ମାସରୁ ବିନା ପିଆଜ ରସୁଣରେ ଖାଦ୍ୟ ଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଓଡ଼ିଶାବାସୀ ଏଥର କାହିଁକି ଏପରି କରୁଛନ୍ତି, ଭକ୍ତିରେ ନା ଏହା ପଛରେ ରହିଛି ଆଉ କିଛି କାରଣ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଓ ଜାଣିବା କାହିଁକି ବିନା ପିଆଜ ରସୁଣରେ ଖାଦ୍ୟ ଖାଉଛନ୍ତି ଲୋକେ। ଦର୍ଶକ ବନ୍ଧୁ, କନ୍ଦାଉଛି ପିଆଜ ରସୁଣ ଦର, ତେଣୁ ବାଧ୍ୟ ହୋଇ ହବିଷ ପାଳନ କଲା ଭଳି ଖାଦ୍ୟ ଖାଉଛନ୍ତି ଲୋକେ। କେବଳ ଗରିବ ନୁହନ୍ତି, ମଧ୍ୟବିତ୍ତ ବର୍ଗର ଲୋକଙ୍କର ମଧ୍ୟ ସମାନ ଅବସ୍ଥା। ଖାଦ୍ୟର ଉଭାନ ହେଲାଣି ପିଆଜ ରସୁଣ। ଖାଦ୍ୟରେ ରାଜ କରୁଥିବା ପିଆଜ ରସୁଣ ଏବେ ମାର୍କେଟରେ ବି ଆଉ ଦେଖିବାକୁ ମିଳୁନି। କିଛି ନଥିଲେ ଗରିବ ଲୋକଟିଏ ପିଆଜ ଲଗାଇ ଭାତ ଖାଇଦେଉଥିଲା, କିନ୍ତୁ ଏବେ ସେହି ପିଆଜ ଖାଇବା ତା ପାଇଁ ସ୍ୱପ୍ନ ହୋଇଗଲାଣି। ଖାଲି ଯେ ଗରିବ ଲୋକ ନୁହଁ, ଧନୀ ଲୋକଙ୍କର ମଧ୍ୟ ଏବେ ସାହସ ହେଉନି ପିଆଜ କିଣିବାକୁ। ପିଆଜ କାଟିଲେ କି ଛେଚିଲେ ନୁହେଁ, ଛୁଇଁଲେ ହିଁ ଆଖିରୁ ଗଡ଼ି ଆସୁଛି ଲୁହ। କାରଣ ମାତ୍ର ଗୋଟିଏ ସପ୍ତାହ ଭିତରେ 60 ପାର କରିଛି ପିଆଜ ଦର। ଖାଲି ପିଆଜ ନୁହଁ, ରସୁଣ ଦର ବି ଏବେ ଆକାଶ ଛୁଆଁ। ରସୁଣ କିଲୋ ପିଛା 400 ଛୁଇଁଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ଖାଦ୍ୟଶୈଳୀ ଉପରେ। କିଛିଦିନ ତଳେ ଆଳୁ ଦର ବୃଦ୍ଧିକୁ ନେଇ ରାଜ୍ୟବାସୀ ମୁଣ୍ଡରେ ହାତ ଦେଇଥିଲେ। ଖାଉଟିଙ୍କ ଅସନ୍ତୋଷ ପରେ ରାଜ୍ୟ ସରକାର ଦର ନିୟନ୍ତ୍ରଣକୁ ଆଣିବା ଲାଗି ନାନା କଟକଣା ଓ ପଦକ୍ଷେପ ନେଇଥିଲେ। ଫଳରେ ଆଳୁ କେଜି 60ରୁ ଏବେ 35 ତଳକୁ ଖସିଛି। ହେଲେ ଏବେ ପିଆଜ ରସୁଣ ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ହୁ ହୁ ହୋଇ ବଢ଼ି ଚାଲିଥିବାରୁ ଖାଉଟିମାନେ ଶୋଷଣ ହେଉଥିବା ଅନୁଭବ କରୁଛନ୍ତି। ତେବେ କାହିଁକି ବଢ଼ୁଛି ହଠାତ୍ ପିଆଜ ଓ ରସୁଣ ଦର? ତେବେ ବ୍ୟବସାୟୀଙ୍କ କହିବା ଅନୁସାରେ ପିଆଜ ପାଇଁ ଆନ୍ଧ୍ର ଓ ନାସିକ ଉପରେ ନିର୍ଭରଶୀଳ। ବର୍ଷା ଓ ବନ୍ୟା ଯୋଗୁଁ ସେଠାରୁ ପିଆଜ ଆସିପାରୁନାହିଁ। ମଣ୍ଡିରେ ଦର ଉଚ୍ଚ ରହୁଛି, ସେଥିପାଇଁ ଅଧିକ ଦାମରେ ବିକ୍ରି ହେଉଛି। ସେପଟେ ରସୁଣ ପାଇଁ ୟୁପି ଓ ଗୁଜରାଟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଚଳିତ ବର୍ଷ ଅମଳ କମ୍ ଯୋଗୁଁ ଦର ଲଗାତାର ଭାବେ ଉଚ୍ଚ ରହୁଛି। ଏପଟେ ନୂଆ ଫସଲ ଅମଳ ଡେରି ଅଛି। ନୂଆ ଫସଲ ବଜାରକୁ ଆସିବା ଯାଏଁ ଏଭଳି ଉଚ୍ଚ ଦର ରହିବ ବୋଲି କଟକ ଛତ୍ରବଜାର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।